ନମସ୍କାର, ମୁଁ ନନ୍ଦୁ ଆପଣଙ୍କୁ କଲେଜ ସ୍ୱାଗତ କରୁଛି। ତ ଆଜି ଏ ଭିଡ଼ିଓରେ ଆମେ ଜିଓର ପ୍ଲାନ୍, ଏୟାରଟେଲ୍ ପ୍ଲାନ୍, ଭୋଡ଼ାଫୋନ୍ ପ୍ଲାନ୍ ଆଉ ଆଇଡ଼ିଆର ପ୍ଲାନ୍ ବିଷୟରେ ଜାଣିବା। ତ ଜିଓ ଯେତେବେଳେ ପ୍ରାଇମ୍ ପ୍ଲାନ୍ ଆଣିଛି 303, 149, 499 ଇତ୍ୟାଦି, ତାକୁ ଦବାଇବା ପାଇଁ ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ଲାଇନ୍ରେ ଲାଗିଗଲେ। ତ ତାଙ୍କ ଭିତରେ କିଛି ସର୍ତ୍ତ ଅଛି। ତ କେଉଁ ପ୍ଲାନ୍ଟା ନେଲେ ଆପଣଙ୍କ ପାଇଁ ଭଲ ହେବ, ଏୟାରଟେଲ୍ ଅଫର୍ ନା ଆଇଡ଼ିଆ ନା ଭୋଡ଼ାଫୋନ୍ ନା ବେଷ୍ଟ ହେବ ରିଲାଏନ୍ସ ଜିଓ? ତ ଚାଲନ୍ତୁ, ସବୁ plan and terms and condition ସବୁ ଏ ଭିଡ଼ିଓରେ ଆମେ ଜାଣିବା, କେ କେ ପ୍ଲାନ୍ କେତେ ରେଟ୍ ଆଉ କ'ଣ ସୁବିଧା ଆପଣଙ୍କ ପାଇଁ ମିଳୁଛି, କାହାର ସବୁଠୁ ଭଲ ପ୍ଲାନ୍। ତ ଚାଲନ୍ତୁ, ଲଢ଼େଇ ଆରମ୍ଭ ହେବା ପୂର୍ବରୁ ତ ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ। ଆପଣଙ୍କ ଭିଡ଼ିଓ ତଳେ ନାଲି ବଟନ୍ ଦେଖାବ, ତାପରେ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ଚିହ୍ନ ଗୋଟେ ଆସିବ, ନୋଟିଫିକେସନ୍ ଚିହ୍ନକୁ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ପାଇଯିବେ ଇନଷ୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା।
ସକାଳ ପୂର୍ବରୁ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା ଯଦି ଅନ୍ କରିକି ଆମ ଗଡ଼ିଆକୁ ଦେଖୁଛି, ତ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ତ ଆପଣଙ୍କୁ ମୁଁ କହିବି ଯେ କେଉଁ ପ୍ଲାନ୍ଟା ଆପଣ ନେଲେ ଭଲ ହେବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ପ୍ଲାନ୍ ବିଷୟରେ ଆଲୋଚନା କରିବା। ତ ଦେଖିପାରୁଥିବେ ବହୁତ ଜୋର ବର୍ଷା ହେଉଛି, ମୁଁ ବର୍ଷାର ମଧ୍ୟ ଠିଆ ହେଇଛି, ତ ମୋ ହାତକୁ ଦେଖିପାରୁଥିବେ। ତ ଚାଲନ୍ତୁ ଆରମ୍ଭ କରିବା।
ତ ଜିଓ ପ୍ରାଇମ୍ ଯେବେଠୁ ବାହାର କଲା ଯେ 99 ଟଙ୍କା ପରେ ତା'ର ପ୍ଲାନ୍ ରହିବ 99 ଟଙ୍କା, 149 ଟଙ୍କାରୁ ଷ୍ଟାର୍ଟ, 149, 303। ତ ଏମିତି ବହୁତ ପ୍ଲାନ୍ କଲା। 303ଟା ସମସ୍ତଙ୍କ ପାଇଁ ପସନ୍ଦ ଆସିଲା। ତ ତାକୁ ଦେଖା ଦେଇ ଏୟାରଟେଲ୍ ତାର ଗୋଟେ ପ୍ଲାନ୍ କଲା 349, ଆଇଡ଼ିଆ କଲା 348 ଆଉ ଭୋଡ଼ାଫୋନ୍ କଲା 346। ତ ଚାଲନ୍ତୁ, ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର୍ କରିଦେଉଛି, ସମସ୍ତଙ୍କର ପ୍ଲାନ୍ କ'ଣ ଆଉ ସମସ୍ତଙ୍କର କ'ଣ କ'ଣ ସୁବିଧା ଆପଣଙ୍କୁ ଦେବେ ସେଇ ପ୍ଲାନ୍ ଭିତରେ। ତ ଚାଲନ୍ତୁ ପୁରା କ୍ଲିୟର୍ କରି ଏ ଭିଡ଼ିଓରେ ଆପଣ ପାଇଯିବେ। ମୋ କହିବା ଅନୁସାରେ ଜିଓ ହିଁ ସବୁଠୁ ବେଷ୍ଟ ହେବ। ଆଉ କାହିଁକି ବେଷ୍ଟ ହେବ, ଏଇ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଡାଉଟ୍ କ୍ଲିୟର୍ ହେଇଯିବେ। ତ ଫାଷ୍ଟ ପ୍ଲାନ୍ ରେଟ୍ ବିଷୟରେ ଆପଣଙ୍କୁ ଯଦି ମୁଁ କହିବି, ତ କେଉଁ ପ୍ଲାନ୍ କେତେ ରେଟ୍। ଜିଓର 303, 149 ବି ଅଛି। ତ ମିଡ଼ିୟମ୍ ପ୍ଲାନ୍ଟା ମୁଁ ଆପଣଙ୍କୁ କମ୍ପାରିଜନ୍ କରୁଛି। 303 ଆଉ ଇଏ ଏୟାରଟେଲ୍ ଦେବ 349, ଆଇଡ଼ିଆର 348 ଆଉ ଭୋଡ଼ାଫୋନ୍ ଯେଟା 346। ତ ଏମାନଙ୍କର କଲ୍ ସବୁ ଅନଲିମିଟେଡ଼୍ ରହିବ। ଜିଓର ବି ଅନଲିମିଟେଡ଼୍, ଏୟାରଟେଲ୍ ବି ଅନଲିମିଟେଡ଼୍, ଆଇଡ଼ିଆ ଅନଲିମିଟେଡ଼୍। ଭୋଡ଼ାଫୋନ୍ ଡେଲି 303 ମିନିଟ୍ ଆଉ ୱିକ୍ରେ 1200 ମିନିଟ୍ ଭୋଡ଼ାଫୋନ୍। କିନ୍ତୁ ଜିଓର ସବୁଆଡ଼କୁ ଫ୍ରି ରହିବ, ସବୁ କଲ୍ ସବୁ ଆଡ଼କୁ ଫ୍ରି ରହିବ। ଆଉ ଏୟାରଟେଲ୍ କ୍ଲିୟର୍ କରି କହିନି ଯେ ତା'ର କେଉଁ କେଉଁ ଆଡ଼କୁ ଫ୍ରି ରହିବ, କିନ୍ତୁ କଲ୍ ଅନଲିମିଟେଡ଼୍ ଦେଇଛି। ଆଇଡ଼ିଆ ମଧ୍ୟ କ୍ଲିୟର୍ କରିନାହିଁ, କିନ୍ତୁ ଭୋଡ଼ାଫୋନ୍ କ୍ଲିୟର୍ କରିଦେଇଛି। ଯାହା ଆଡ଼କୁ ବି କଲ୍ କର, ଆପଣ ଯେଉଁଥିରେ ବି କଲ୍ କରନ୍ତୁ, କେବଳ 300 ମିନିଟ୍ ଡେଲି ଆଉ 1200 ମିନିଟ୍ ୱିକଲି। ତ ଡାଟା ଉପରକୁ ଯଦି ଆମେ ଯିବା, ଜିଓ କନଫର୍ମ କରିଦେଇଛି ଯେ ଡେଲି 1 GB, ମାସକୁ 28 GB। ଆଉ 1 GB ପରେ ନେଟ୍ ସ୍ପିଡ଼ 128 kbps ରହିବ ଆଉ ଅନଲିମିଟେଡ଼୍ ହିଁ ରହିବ। ସ୍ପିଡ଼ କମ୍ ରହିବ କିନ୍ତୁ ଅନଲିମିଟେଡ଼୍ ରହିବ, କୌଣସି ଚାର୍ଜେସ୍ ଲାଗିବନି। ଆଉ ଯଦି ଆପଣ ତାର 303 ଟଙ୍କା ରିଚାର୍ଜ କରୁଛନ୍ତି, 5 GB extra ଦେବ ଆପଣଙ୍କୁ ବୋନସ୍ରେ, ପ୍ରତି ମାସ ଆପଣ ୟୁଜ୍ କରିପାରିବେ। ତ 303 ପ୍ଲାନ୍। ଏୟାରଟେଲ୍ ଯଦି 349ରେ ଡାଟା ବିଷୟରେ ଯେଉଁଟାକି ଇଣ୍ଟରେଷ୍ଟିଂ, ସେ ବି 1 GB daily ଦେଉଛି, କିନ୍ତୁ 500 MB ଦିନରେ, 500 MB ରାତିରେ। ଆଉ ରାତିରେ ଯେଉଁ 3ଟାରୁ 5ଟା, ତ ସେତେବେଳେ କିଏ ଚାହିଁଥିବ, ତ ଏୟାରଟେଲ୍ ତୁ ଶୋଇପଡ଼। ତ ନେକ୍ସଟ ଆଇଡ଼ିଆ, ତାର 500 MB daily, ମାସକୁ 14 GB। ତ ଡେଲି 500 MB clear କରିଦେଇଛି ସେ, ତ ଆଇଡ଼ିଆ ବି ଶୋଇପଡ଼ିବ। ଭୋଡ଼ାଫୋନ୍ 1 GB daily. ଆଉ ଆଇଡ଼ିଆ ଭୋଡ଼ାଫୋନ୍ ଯଦି ଆପଣ 1 GBରୁ ଅଧିକା ୟୁଜ୍ କରୁଛନ୍ତି, ପ୍ରତି 1 GBକୁ ଆପଣ 4000 ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ଭଲ କରି 1 GB ହିଁ ୟୁଜ୍ କରନ୍ତୁ। ତ ଏତିକି ରହିଲା ବେନିଫିଟ୍ ଆଇଡ଼ିଆ, ଏୟାରଟେଲ୍ ଆଉ ଜିଓର, କ୍ଲିଅର୍ ହେଇଯାଇଥିବେ। ତ ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଜିଓର ଯେଉଁ 303 ବାଲା ପ୍ଲାନ୍ କଲ୍ ଅନଲିମିଟେଡ଼୍, ପୁରାପୁରି ସେ କ୍ଲିଅର୍ କରି କହିଦେଇଛି, କଲ୍ ଅନଲିମିଟେଡ଼୍ ରହିବ। କିନ୍ତୁ 99 ଟଙ୍କା ପକାଇଲେ ବର୍ଷକୁ ଥରେ ମାତ୍ର 99 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଜିଓ ପ୍ରାଇମ୍ ବିଷୟରେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଦେଖିଦିଅନ୍ତୁ। ତ 303ରେ କଲ୍ ଅନଲିମିଟେଡ଼୍ ପୁରା କ୍ଲିଅର୍, ସବୁ ଆଡ଼କୁ ନେଟୱାର୍କ, ଇଣ୍ଡିଆର ସବୁ ଆଡ଼କୁ STD, ISD, roaming ସବୁ ଫ୍ରି। ଆଉ ଡେଲି 1 GB, ଆଉ 1 GB ପରେ 128 kbps, ମାସକୁ 28 GB। ତାପରେ ପ୍ଲସ୍ ଗୋଟେ କିଣିଲେ ଗୋଟେ ଫ୍ରି, ଯେମିତି 5 GB ସେ ଏକ୍ସଟ୍ରା ଦେବ। ଏୟାରଟେଲ୍ 349ରେ କଲ୍ ଅନଲିମିଟେଡ଼୍, 349ରେ କଲ୍ ଅନଲିମିଟେଡ଼୍, 1 GB daily, ରାତିରେ 500 MB, ଦିନରେ 500 MB।
ଆଉ ଆଇଡ଼ିଆରେ 348ରେ କଲ୍ ଅନଲିମିଟେଡ଼, କିନ୍ତୁ ସେ କହିନାହିଁ ଯେ ଆଇଡ଼ିଆକୁ ଆଇଡ଼ିଆ ଅନଲିମିଟେଡ଼ କି ଅଦର ପ୍ଲାନ୍କୁ, ଅଦର ନେଟୱାର୍କକୁ ଅନଲିମିଟେଡ଼। କିନ୍ତୁ ଜିଓର ସବୁଆଡ଼କୁ ଅନଲିମିଟେଡ଼। କିନ୍ତୁ ଏତିକି ଏୟାରଟେଲ୍ ଆଇଡ଼ିଆରେ ସିଲେକ୍ଟେଡ଼ କଷ୍ଟମର ପାଇଁ, ଯେଉଁମାନଙ୍କୁ ମେସେଜ୍ ଆସୁଛି ଏଇ ଅଫର୍ ପାଇଁ, ସେମାନେ ହିଁ ଏଇ ଅଫର୍ ୟୁଜ୍ କରିପାରିବେ। କିନ୍ତୁ ଜିଓରେ ସବୁ। ଆଉ ଭୋଡ଼ାଫୋନ୍ ମଧ୍ୟ ସିଲେକ୍ଟେଡ଼ କଷ୍ଟମର ପାଇଁ। ତ ଭୋଡ଼ାଫୋନ୍ ମଧ୍ୟ 346ରେ 1 GB daily, ଯଦି 1 GB cross କରୁଛନ୍ତି, 4000 ଟଙ୍କା ପାର୍ ଜିବିକୁ ପଡ଼ିବ। ତ ଆପଣଙ୍କୁ କ'ଣ ଭଲ ଲାଗିଲା, ତ ଆପଣ ନିହାତି ଜିଓ ଉପରକୁ ହିଁ ଯିବେ। ତ ମୋତେ ଜିଓ ଭଲ ଲାଗିଲା। ଯଦି ଆପଣଙ୍କୁ ଜିଓ ବି ଭଲ ଲାଗୁଛି, ତାହେଲେ ଜିଓ ରିଚାର୍ଜ କରନ୍ତୁ। ଆଉ ବ୍ୟସ୍ତ ମାନେ ଯେ 303 ଟଙ୍କା ଦେବା ପାଇଁ ବି ଅସମର୍ଥ, ଜିଓର 149 ଟଙ୍କା ପ୍ଲାନ୍ ଅଛି, କଲ୍ ଅନଲିମିଟେଡ଼, ମାସକୁ 2 GB। ତ ଆଶା କରୁଛି ଆପଣ ଭିଡ଼ିଓରେ ଫୁଲ୍ କ୍ଲିୟର୍ ହେଇଥିବେ କ'ଣ ଆପଣ କେଉଁ କେଉଁ ନେଟୱାର୍କ ଏପ୍ରିଲ 1 ପାଖରୁ କ'ଣ ଡାଟା ବ୍ୟବହାର କରିବେ। ବର୍ତ୍ତମାନ ସୁଦ୍ଧା ତ ଜିଓ ଫ୍ରି ଅଛି, ବ୍ୟବହାର କରିଚାଲନ୍ତୁ। ଏପ୍ରିଲ 1 ପାଖରୁ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି, ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍। ତ ତଥାପି ଦେଖନ୍ତୁ, ଏୟାରଟେଲ୍ ଜିଓଠୁ ଅଧିକା ପ୍ଲାନ୍, ସମସ୍ତଙ୍କ ରେଟ୍ ଅଧିକା ଆଉ ସର୍ତ୍ତାବଳୀ ମଧ୍ୟ ଅଧିକା। ଏୟାରଟେଲ୍ 349, ଆଇଡ଼ିଆ 348, ଭୋଡ଼ାଫୋନ୍ 346। କିନ୍ତୁ ଜିଓ 303ରେ କଲ୍ ଅନଲିମିଟେଡ଼, ପୁରା ସବୁ ଡାଟା କ୍ଲିୟର୍ କରିଦେଇଛି ହେଲା ଯେ କଲ୍ ଅନଲିମିଟେଡ଼ ରହିବ, 1 GB daily ରହିବ। ତ ଏମିତି ହିଁ ଆପଣଙ୍କୁ ଆଉ କିଛି ଭାବିବାର ନାହିଁ ଯେ ମୁଁ ଜିଓ ପକେଇବି ନା ଏୟାରଟେଲ୍ ପକେଇବି ନା ଆଇଡ଼ିଆ ପକେଇବି ନା ଭୋଡ଼ାଫୋନ୍ ପକେଇବି। ଯଦି ଜିଓ ସିଗ୍ନାଲ୍ ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ ଅଛି, ଆହୁରି ଜିଓ ତ ଘର ଘରକା, ମାନେ ଗାଁ ଗାଁକୁ ବ୍ୟାପୁଛି ତା ଟାୱାର, ସେ ବସେଇ ଚାଲିବ। ତ ଆଶା କରୁଛି ଆପଣ ଭିଡ଼ିଓରେ ସବୁ ବୁଝିପାରିଥିବେ କେଉଁ ପ୍ଲାନ୍ ଆପଣ ଆଗକୁ ବ୍ୟବହାର କରିବାକୁ ଯାଉଛନ୍ତି। ମୁଁ ତ ଜିଓ ବ୍ୟବହାର କରିବା ପାଇଁ ଯାଉଛି, ତ ଆପଣ ଚାହିଁଲେ ଜିଓ ବ୍ୟବହାର କରନ୍ତୁ କିମ୍ବା ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ ବିଷୟକୁ ଯାଆନ୍ତୁ। କିନ୍ତୁ ମୋ କଥା ଯଦି ଆପଣ ମାନୁଛନ୍ତି, ତ ପ୍ଲିଜ୍ ଜିଓ ଛଡ଼ା ଆଉ କିଛି ବ୍ୟବହାର କରନ୍ତୁନି, ବେନିଫିଟ୍ରେ ରହିବେ। ଆଉ ଜିଓ ବିଷୟରେ ଯେଉଁ ଅପପ୍ରଚାର ହେଉଛି ଯେ ସିମ୍ ବନ୍ଦ ହେଇଯିବ, ଏକ୍ସେଟ୍ରା ବନ୍ଦ ହେଇଯିବ, ଏଟା 99 ବିଲ୍ ଆସିବ, ସବୁ ଫାଲତୁ କଥା। ହାଇକୋର୍ଟ ବି ଜାଣିଛି, ଇଣ୍ଡିଆର ହାଇକୋର୍ଟ ବି ଜାଣିଛି, ସୁପ୍ରିମକୋର୍ଟ ବି ଜାଣିଛି ଯେ ଜିଓ ସମସ୍ତଙ୍କୁ ଫ୍ରି ଦେଉଛି। ତ ଚାଲନ୍ତୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବର୍ଷା ବହୁତ ଆମର ସକାଳୁ ପୁରା ଆଜି ବର୍ଷା ହେଉଛି। ତ ଚାଲନ୍ତୁ, ମୁଁ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଏମିତି କିଛି ଟ୍ରିକ୍ସ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ରେଗୁଲାର ଅପଲୋଡ଼ କରିଥାଏ, ତ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।